ରାଜ୍ୟରେ ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ରାତି ପାହିଲେ ହେବ ଭୋଟ୍ ଗଣତି। ଏନେଇ ମୟୂରଭଞ୍ଜରେ ସବୁ ପ୍ରସ୍ତୁତି ଶେଷ ହୋଇଛି। ଗତ ଜୁନ୍ 1 ତାରିଖରେ ମୟୂରଭଞ୍ଜର ନଅଟି ବିଧାନସଭା ଆସନ ଓ ଗୋଟିଏ ସାଂସଦ ଆସନ ପାଇଁ ମତଦାନ ଶେଷ ହୋଇଛି। 99 ବିଧାୟକ, 13 ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତେବେ କିଏ ବାଜି ମାରିବ, ତାହା ରାତି ପାହିଲେ ଜଣାପଡ଼ିବ। ତେବେ ଜିଲ୍ଲାର ଚାରୋଟି ସ୍ଥାନରେ ହେବ ଭୋଟ୍ ଗଣତି। ବାରିପଦାର ଏମ୍ପିସି ଅଟୋନମସ୍ କଲେଜ, ବାଙ୍ଗିରିପୋଷି ବଡ଼ସାହିରେ ଭୋଟ୍ ଗଣତି ହେବାକୁ ଥିବାବେଳେ ଗୋପବନ୍ଧୁ ଶିକ୍ଷକ ତାଲିମ କେନ୍ଦ୍ରରେ ବାରିପଦା ଆସନ ଲାଗି ହୋଇଛି ବ୍ୟବସ୍ଥା। ସେପଟେ ରାଇରଙ୍ଗପୁରଠାରେ ସାରସକଣା ଓ ରାଇରଙ୍ଗପୁର ଆସନର ଗଣତି ହେବ। କରଞ୍ଜିଆଠାରେ ଯଶୀପୁର ଓ କରଞ୍ଜିଆର ଗଣତି କେନ୍ଦ୍ର ପ୍ରସ୍ତୁତ ହୋଇଥିବା ବେଳେ ଉଦଳାରେ କେବଳ ଉଦଳା ବିଧାନସଭା ଆସନର ଭୋଟ୍ ଗଣତି ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ପାଞ୍ଚଟା ଜାଗାରେ ଗଣତି ଅଛି, ଆପଣ ଜାଣିଛନ୍ତି। ଉଦଳା, ବାରିପଦାର ବିଏଡ଼୍ କଲେଜ, ବାରିପଦାର ଏମ୍ପିସି ଅଟୋନମସ୍ କଲେଜ, ତାପରେ ରାଇରଙ୍ଗପୁର ଯେଉଁ ୱିମେନ୍ସ କଲେଜ ଆଣ୍ଡ କରଞ୍ଜିଆରେ। ଏ ପାଞ୍ଚଟା ଜାଗାରେ ସବୁ ତେୟାରୀ ସରିଯାଇଛି। କାଉଣ୍ଟିଂ ହଲ୍ସ ଆମର ରେଡ଼ି ଅଛି। ଏ ବର୍ଷ ଇଲେକ୍ସନ୍ କମିଶନ ଅନଲାଇନ୍ କାଉଣ୍ଟିଂ ପାଇଁ ସୁବିଧା ଦେଇଛି, ସୋ that ଆମେ ଏନକୋର୍ କରିକି ଗୋଟେ ସଫ୍ଟୱେର୍ ଅଛି, ସେଠି ଅପଲୋଡ଼ କରିକି ଯେତିକି ଜଲ୍ଦି ରେଜଲ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବ ଇଲେକ୍ସନ୍ କମିଶନ ଇଣ୍ଡିଆ ତରଫରୁ, ସେ ପାଇଁ ବି ସବୁ ରେଡ଼ି ଅଛି। ଆମର ସବୁ କାଉଣ୍ଟିଂ ପର୍ସନାଲର ଥରେ ଟ୍ରେନିଂ ସରିଯାଇଛି। ଆଜି 3ଟା ବେଳେ ପୁଣି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଅଛି। ସବୁ କାଉଣ୍ଟିଂ ଅବଜର୍ଭର ଯେଉଁ ଇଲେକ୍ସନ୍ କମିଶନ ଆପଏଣ୍ଟ କରୁଛନ୍ତି, ସେ ସବୁ ଆସିସାରିଛନ୍ତି। ସେ ତାଙ୍କର କାଉଣ୍ଟିଂ ହଲ୍ସକୁ ବଗେରା ଭିଜିଟ୍ କରୁଛନ୍ତି। ଆମେ ଭାବୁଛୁ କାଲି ବହୁତ ଶାନ୍ତି ଶୃଙ୍ଖଳା ସହିତ କାଉଣ୍ଟିଂ ହେବ। କାଲି ସକାଳେ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଯିବ ଏସବୁ ଏରିଆଜରେ। ଆମେ ସବୁ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କୁ ଅଲରେଡ଼ି ଜଣାଇ ଦେଇଛୁ କି ତାଙ୍କର counting agent well before time, ମାନେ ଆଟଲିଷ୍ଟ ଆଧା ଘଣ୍ଟା ପୂର୍ବରୁ ଆସିକି ସବୁ ଠିଆ ହେବା କଥା। ଯେହେତୁ ଟିକେ ଇଏ ଅଛି କି ହିଟ୍ ରହିପାରିବେ, ହିଟ୍ ୱେଭ୍ ଆମର ଆପଣ ଦେଖୁଛନ୍ତି ଥାଇପାରେ, ସେଥିପାଇଁ ଆମେ ସବୁ କାଉଣ୍ଟିଂ ହଲ୍ସକୁ ଏସି ଲଗାଇ ଦେଇଛୁ। ସୋ କାହାକୁ କିଛି ଅସୁବିଧା ହେବ ନାହିଁ। ଯେଉଁ ଆମର କାଉଣ୍ଟିଂ ହଲ୍ସ ଅଛି, ତାକୁ ଥ୍ରୀ ଟାୟାର ସିକ୍ୟୁରିଟି ଦିଆହେଉଛି। ଫର୍ଷ୍ଟ ଟାୟାରରେ ଆମର ଷ୍ଟେଟ୍ ପୁଲିସ ସିକ୍ୟୁରିଟି ଦେବ, ସେକେଣ୍ଡ ଟାୟାରରେ ସେ ଷ୍ଟେଟ୍ ଆର୍ମଡ ପୁଲିସ ସିକ୍ୟୁରିଟି ଦେବ, ଥର୍ଡ଼ ଟାୟାରରେ ସିଆର୍ପିଏଫ୍ ଯେଉଁ ଅଛନ୍ତି, ଆମର ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସ୍, ସେ ସିକ୍ୟୁରିଟି ଦେବେ। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, କାଉଣ୍ଟିଂ ପ୍ରିମାଇସେସ୍ ଭିତରେ ମୋବାଇଲ ଫୋନ୍ସ ଆଲାଉଡ଼ ନାହିଁ। କାଉଣ୍ଟିଂ ପ୍ରିମାଇସେସ୍ ଭିତରେ ଖାଲି ଯେଉଁ ଅଥରାଇଜ୍ ପର୍ସନ୍ସ ଅଛନ୍ତି, ଯେଉଁ ଏଣ୍ଟ୍ରି କରିବେ ଏନକୋର୍ ସଫ୍ଟୱେରରେ, ତାଙ୍କ ଛଡ଼ା ଅନ୍ୟ କିଏ ବି ମୋବାଇଲ ଫୋନ୍ ନେଇପାରିବେନି। ସୋ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମୋବାଇଲ ଫୋନ୍ ଆପଣଙ୍କର ଆଣନ୍ତୁ ନାହିଁ। ବାକି ଯେଉଁ ବି ଏଜେଣ୍ଟସ୍, କ୍ୟାଣ୍ଡିଡେଟ୍ସ ଆସିବେ, ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ସାର୍, ପୋଷ୍ଟାଲ ବ୍ୟାଲଟକୁ ନେଇକି କିଛି ଆଗୁଆ କିଛି ଅଛି?
ପୋଷ୍ଟାଲ ବ୍ୟାଲେଟ୍କୁ ନେଇକି ବି ଆମର ବହୁତ, ଆମେ ପିସି ପାଇଁ ପାଖାପାଖି 28 postal ballot counting tables କରିଛୁ, ବଟ୍ ଆମକୁ ଏତିକି ଦରକାର ପଡ଼ିବନି। ଆମର ପାଖାପାଖି 8000 ପୋଷ୍ଟାଲ ବ୍ୟାଲେଟ୍ ଆସିଛି, ଯେଉଁ ବି ବହୁତ ହାଇ ନମ୍ବର୍ସ ଅଛି। ସେଇଟା ଆମେ କାଉଣ୍ଟିଂ ବହୁତ ଜଲ୍ଦି କରିଦେବ। ଯେଉଁ ସର୍ଭିସ୍ ଭୋଟର୍ସର ଯେଉଁ ଅନଲାଇନ୍ ଆସୁଛି, ପୋଷ୍ଟାଲ ଅନଲାଇନ୍ ଟ୍ରାନ୍ସମିଟ୍ ହେଉଛି, ପୋଷ୍ଟାଲ ବ୍ୟାଲେଟ୍ ଥ୍ରୁ ଆସୁଛି, ଇଟିପିଏସ୍ କହୁଛନ୍ତି ତାକୁ, ତାର ଟ୍ରେନିଂରେ ଅଲଗା ସୁବିଧା କରାହେଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।